ହତ୍ୟା ଏକ ଅପରାଧ ବୋଲି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ମହତ୍ତ୍ୱପୂର୍ଣ୍ଣ ସୂଚନା ହିସାବରେ ଲୋକ ସଚେତନ କରି ଆସୁଥିବା ବେଳେ ଖୋଦ୍ ଉକ୍ତ ବିଭାଗର ଜଣେ ମହିଳା ଫାର୍ମାସିଷ୍ଟ ଏଭଳି ଏକ ଜଘନ୍ୟ କାମ କରି ଏବେ ହରଡ଼ଘଣାରେ ପଡ଼ିଥିବା ଜଣାପଡ଼ିଛି। ଛତିଶଗଡ଼ ଅଞ୍ଚଳର ଜଣେ 14 ବର୍ଷର ନାବାଳିକା ତାର 7 ମାସର ଗର୍ଭକୁ କେଇମାତ୍ର ଟଙ୍କାର ଲୋଭ ପାଇଁ ଓଡ଼ିଶାର ଜଣେ କାର୍ଯ୍ୟରତ ମହିଳା ଫାର୍ମାସିଷ୍ଟ ବେଆଇନ ଭାବେ ଆବର୍ସନ କରିଥିଲେ। ଏହି ମାମଲା ଥାନାକୁ ଯିବା ପରେ ଘଟଣାରେ ସମ୍ପୃକ୍ତ ଥିବା 5 ଜଣ ଅଭିଯୁକ୍ତଙ୍କ ମଧ୍ୟରୁ 4 ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଏହି ମହିଳା ଫାର୍ମାସିଷ୍ଟ ଜଣକ ଏବେ ଫେରାର ରହିଛନ୍ତି। ସୂଚନା ଅନୁଯାୟୀ, ଛତିଶଗଡ଼ ରାଜ୍ୟର ସିହାବ ଥାନା ଅଞ୍ଚଳର ଜଣେ ନାବାଳିକା ଝିଅ ଉପରେ ସେହି ଗ୍ରାମର ଲୋକେଶ ତିୱାରୀ ନାମକ ଜଣେ ଯୁବକ ଲୋଲୁପ ଦୃଷ୍ଟି ପକାଇ ଆସୁଥିଲା। ଗତ 8 ମାସ ପୂର୍ବେ ଲୋକେଶ ସୁଯୋଗ ପାଇ ଉକ୍ତ ନାବାଳିକା ସହିତ ଶାରୀରିକ ସମ୍ପର୍କ ରଖିଥିଲା। ଏଭଳି କିଛି ଦିନ ସେମାନଙ୍କ ମଧ୍ୟରେ ସମ୍ପର୍କ ରହିବା ପରେ ନାବାଳିକା ଜଣକ ଗର୍ଭବତୀ ହୋଇଥିବା ଜାଣିପାରି ଲୋକେଶକୁ କହିଥିଲା। ଲୋକେଶ କିନ୍ତୁ ଉକ୍ତ ନାବାଳିକାର କଥାକୁ ଗୁରୁତ୍ୱ ଦେଇନଥିଲା। ଇତିମଧ୍ୟରେ ଉକ୍ତ ନାବାଳିକା ଜଣକ 7 ମାସର ଗର୍ଭବତୀ ହେବା ପରେ ଲୋକେଶ ଏବଂ ତା ପରିବାର ଉପରେ ଚଡ଼କ ପଡ଼ିଲା। ଲୋକେଶ ଏବଂ ତାର ମାତା ପିତା ଏହି ଘଟଣାକୁ ଲୁଚାଇବାକୁ ଯାଇ ନାବାଳିକାର ଆବର୍ସନ କରିବାକୁ 10 ଦିନ ପୂର୍ବେ ଓଡ଼ିଶା ନେଇ ଆସିଥିଲେ। ନାବାଳିକାକୁ ଲୋକେଶର ବାପା ଦେଉନାଥ ତିୱାରୀ ଓ ମା ରେତି ତିୱାରୀ ମିଶି ଓଡ଼ିଶାର ନବରଙ୍ଗପୁର ଜିଲ୍ଲା ରାଇଘର ବ୍ଲକ ଅନ୍ତର୍ଗତ ହାଟଭରାଣ୍ଡି ପଞ୍ଚାୟତର ଝଟିଆରପାରାରେ ସନ୍ଧ୍ୟା ଶର୍ମା ନାମକ ଜଣେ ସମ୍ପର୍କୀୟଙ୍କ ଘରକୁ ଆଣିଥିଲେ। ସେଠାରୁ ନାବାଳିକାକୁ ହାଟଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆବର୍ସନ ପାଇଁ ଆଣି ସେଠାରେ କାର୍ଯ୍ୟରତ ଥିବା କେ ମମତା ରାଣୀ ନାମକ ଜଣେ ମହିଳା ଫାର୍ମାସିଷ୍ଟକୁ ସେମାନେ ସିଧାସଳଖ ଦେଖା କରିଥିଲେ। ଫାର୍ମାସିଷ୍ଟ କେ ମମତା ରାଣୀ ଏଥିପୂର୍ବରୁ ସେ ଅଞ୍ଚଳରେ ଏଭଳି ଭ୍ରୁଣ ହତ୍ୟା ତଥା ଗର୍ଭପାତ କରାଇବା ଭଳି କାମରେ ଲିପ୍ତ ଥିବା ଅଭିଯୋଗ ହୋଇ ଆସୁଥିଲା। ସେ ଏହିସବୁ କାମ ତାଙ୍କ ରାଇଘର ସ୍ଥିତ ବାସଭବନଠାରେ କରୁଥିବା ବେଳେ ଉକ୍ତ ନାବାଳିକାକୁ ନିଜ ବାସଭବନକୁ ନେଇ ଆଣିବାକୁ କହିଥିଲେ। ସନ୍ଧ୍ୟା ଶର୍ମା ଉକ୍ତ ନାବାଳିକାକୁ ନେଇ ମମତା ରାଣୀଙ୍କ ଘରେ ବାସଭବନରେ ପହଞ୍ଚି 4ରୁ 5 ଘଣ୍ଟା ରଖି ଆବର୍ସନ କରାଇ ଘରକୁ ନେଇଯାଇଥିଲେ। ଲୋକେଶର ବାପା ଓ ମା ନାବାଳିକାକୁ ନେଇ ଘରେ ଛାଡ଼ିଦେବା ପରେ ନାବାଳିକାର ସ୍ୱାସ୍ଥ୍ୟ ଅବ୍ୟବସ୍ଥା ଧୀରେ ଧୀରେ ବିଗିଡ଼ିବା ଯୋଗୁଁ ସେ ତା ବାପାକୁ ସମସ୍ତ ଘଟଣା ଜଣାଇଥିଲା। ଏହାପରେ ବାପାଙ୍କ ସହିତ ଉକ୍ତ ନାବାଳିକା ଜଣକ ସିହାବ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏନେଇ ସିହାବ ଥାନାରେ କେସ୍ ନମ୍ବର 9/2021ରେ ଏକ ମାମଲା ରୁଜୁ ହେବା ସହିତ ଧାରା 376/313/34 IPC ଲଗାଯାଇଥିବା ଥାନା ସବ୍ ଇନ୍ସପେକ୍ଟର GL Sahu ପ୍ରକାଶ କରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଥିବା ଅଭିଯୁକ୍ତଙ୍କ ମଧ୍ୟରୁ ଲୋକେଶ ତିୱାରୀ, ଦେବନାଥ ତିୱାରୀ, ରେତି ତିୱାରୀ ଓ ସନ୍ଧ୍ୟା ଶର୍ମାକୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଅନ୍ୟ ଅଭିଯୁକ୍ତ ଫାର୍ମାସିଷ୍ଟ କେ ମମତା ରାଣୀକୁ ଖୋଜା ଚାଲିଛି। ପ୍ରକାଶ ଥାଉ କି ଗର୍ଭପାତ କରାଇବା ପାଇଁ ଜଣେ ବିଜ୍ଞ ଡାକ୍ତର ରହିବା ଆବଶ୍ୟକ। ଏଥିସହିତ ଜଣେ ମହିଳା ଅତି ବେଶୀରେ 20 ସପ୍ତାହ ଗର୍ଭବତୀ ହୋଇଥିଲେ ତାର ଆବର୍ସନ କରିବାକୁ ଅନୁମତି ରହିଛି। ଗର୍ଭଧାରଣ ସମୟସୀମା ଅତିକ୍ରମ ହୋଇଥିଲେ କିମ୍ବା କୌଣସି ଅବିବାହିତ ନାବାଳିକା ହୋଇଥିଲେ ସେଥିପାଇଁ ବିଭିନ୍ନ ନିୟମ କାନୁନ ରହିଛି। ଅପରପକ୍ଷରେ ଜଣେ 7 ମାସର ଗର୍ଭକୁ ବେଆଇନ ଭାବେ ମହିଳା ଫାର୍ମାସିଷ୍ଟ ଜଣକ ନଷ୍ଟ କରାଇଥିବା ଉଚିତ ହୋଇନାହିଁ ବୋଲି ହାଟଭରାଣ୍ଡି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସାଧିକାରୀ ଡକ୍ଟର ସତ୍ୟରଞ୍ଜନ ସାହୁ ପ୍ରକାଶ କରିଛନ୍ତି। ଏଥିସହିତ କେ ମମତା ରାଣୀ ଗତ 22 ତାରିଖଠାରୁ ଦରଖାସ୍ତ ଦେଇ ଛୁଟିରେ ଅଛନ୍ତି ବୋଲି ଡକ୍ଟର ସାହୁ ପ୍ରକାଶ କରିଛନ୍ତି।
जबरदस्ती लेके ऐसन ऐसन अपन काम करवाई से वह लड़का वाली ओकर माँ हा। अब अतका ले में हा अब ऊपर में हा नहीं जानो साहब, मैं हा उसे जानकारी रहतीस ना तो मैं खुद मोर लड़की ले मैं जे करते। मैं तो बाहर बाहर जाने वाली हर हूँ, मैं घर में रहा नहीं ज़्यादा। फिर मोला न्याय चाहिए, लड़की के कर भविष्य बनाना जरूरी है, है कि नहीं?
लड़का का नाम का है?
मैं तो नहीं जाना लड़का का जी।
लोकेश।
हाँ, लोकेश तिवारी। तो हर का हमन गुजार सकते है नहीं? अपन न्याय मिले, अपन सुखी से वो जीवन जिए, है नहीं? हम तो अब कहीं नहीं जानन साहब।
ରାଇଘରରୁ ସାମ୍ବାଦିକ ସାଇକୃଷ୍ଣଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଆଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।